ଆଜି ହେଉଛି 25 ଅକ୍ଟୋବର 2024। ଆଜି ଯେଉଁ କାଣ୍ଡ କରିଗଲା ମହାଦାନବ, ବାତ୍ୟାରେ ପୁରା ଧାନ ଚାଷ ମାସ ଆଉ କିଛି ନାହିଁ। ତାପରେ ଆସିଲା ବନ୍ୟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ କିଛି ଭିଡ଼ିଓଟା ଦେଖାଉଛି।
ପାଦେ ବାକି ଅଛି ଏବେ ସରିବ କଳି, ମେଦିନୀ କମ୍ପିବ, ମହି ପଡ଼ିବ ଟଳି, ଆକାଶ ପଡ଼ିବ ଛିଡ଼ି, ବଜ୍ରପାତ ଘଡ଼ଘଡ଼ି, ଭୈରବୀ ଦେବେ ରଡ଼ି, ସାଗର ଆସିବ ମାଡ଼ି, ମହାପ୍ରଳୟରେ ସୃଷ୍ଟି।
ଦେଖିଲେ ତ ସାଙ୍ଗମାନେ, କେଉଁ ଭଳି ପାଣି ହେଇଯାଇଛି ରୋଡ଼ରେ। ଏଇଟା ଚାନ୍ଦବାଲିର ଭିଡ଼ିଓ। ଆଉ ରାସ୍ତାରେ ଏତିକି ପାଣି, ଜାଣିପାରୁଥିବ ବିଲରେ କେତିକି ନା ପାଣି ହେଇଥିବ। ଏ ଯେଉଁ ଯେତିକି ଜୋର ବର୍ଷା ହେଇଛି, ତା ଦ୍ୱାରା ବନ୍ୟା ଆସିଗଲାଣି ନା।
ଆମେ ଏବେ ସୁରକ୍ଷିତ ଜାଗାରେ ଅଛୁ।
ବିଲ ଭିଡ଼ିଓ ଦେଖେଇ ହେଉନି ନା, ସେଥିପାଇଁ ତା କ୍ୟାମେରା ନାହିଁ ଏମିତି ଯେ ସେଥିପାଇଁ ଜୁମ୍ କରି ଦେଖେଇଦେବୁ। ସେଥିପାଇଁ ଘରେ ଅଛୁ ନା, ସେଥିପାଇଁ ଭିଡ଼ିଓଟା ଦେଖେଇ ହେଉନି। ଯେତେବେଳେ ବର୍ଷା ଛାଡ଼ିଯିବ, ବାତ୍ୟା ଛାଡ଼ିଯିବ, ଦେଖେଇବି ଯେ ବିଲର ଦୃଶ୍ୟ କେଉଁ ଭଳିଆ ଅଛି।
ଆମର ଏଠି ଗ୍ରାଉଣ୍ଡରେ ଲଗା ହେଇଛି ଇଟାର, ସେଇଥିପାଇଁ ପାଣି ଆସୁଛି।
ପୁରା ଏଠି ମାନେ ପାଣି ହିଁ ପାଣି, ଆଉ କିଛି ନାହିଁ ବିଲରେ। ଆଉ ଯେତିକି ସବୁ ତା ଧାନ ହେଇଥିଲା ବାତ୍ୟାରେ ଗଲା, ଆଉ ଯେତିକି ସବୁ ରହିଲା ସେ ସବୁ ପାଣିରେ ସବୁ ଗଲା। ଚାଷୀ ଭାଇମାନଙ୍କର ବହୁତ ଦୁଃଖ।
ଆମ ଚାଷୀ ଭାଇମାନଙ୍କର ଧାନ ସବୁ ନଷ୍ଟ ହେଇଯାଇଛି।
ଆଉ ଏତିକି ଡାକୁଛୁ ମହାପ୍ରଭୁ ଜଗନ୍ନାଥଙ୍କୁ, ଚାଷୀମାନଙ୍କୁ ସଦାବେଳେ ପାଇଁ ସାହା ହୁଅନ୍ତୁ। ଆଉ ଏତିକରେ ରହୁଛି।